ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା। ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକं କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए विश्व नियंता भगवान की, पुराण पुरुष भगवान की। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଶୁଣୁଛନ୍ତି ଅଷ୍ଟାଦଶ ପୁରାଣର କଥା, ପବିତ୍ର ଭାଗବତ ଗ୍ରନ୍ଥର କଥା, ସୁନ୍ଦର କଥା। ଆସନ୍ତୁ ପ୍ରଥମେ ଆପଣମାନେ ସମସ୍ତେ ବସିଛନ୍ତି, ପବିତ୍ର ଭାଗବତ ବାଣୀ କିଛି ଶ୍ରବଣ କରିବା, ତାପରେ ଯିବା ପୁରାଣ କଥାକୁ। ଆମର କଥାଟି ଥିଲା, ଯେତେବେଳେ ଗର୍ଭରେ ଲୌହ ମୁସଳ ଭର୍ତ୍ତି କରି ଶାମ୍ବକୁ ନାରୀ ବେଶ କରି ଋଷିମାନଙ୍କ ସମ୍ମୁଖରେ ଆଣିକି ଠିଆ କରେଇ ଦେଲେ। ଅନେଇଲେ ଋଷି, କହିଲେ ଶୁଣ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। ଏହାର ଗର୍ଭେ ଅଛି ବାଳ ପୂର୍ବ ଲୌହର ମୁସଳ। ଏମାନେ ଛାନିଆ ହେଇଗଲେ। ଋଷିମାନେ ରାଗିକି କହୁଛନ୍ତି, କଣ କହିଲେ? କହିଲେ କୂଳ ସମୂଳେ କରି ନାଶ ଭୂମିରେ ଯେତେ ଯଦୁ ବଂଶ। ଏମନ୍ତ କହି ଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତତ୍କ୍ଷଣେ ଲୌହ ପାତ୍ର ଫେଇ ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଛିଳ ଦେଖିଲେ ଲୌହର ମୁସଳ। ଗର୍ଭୁ ପଡ଼ିଲା ବଜ୍ର ପ୍ରାୟ, ଦେଖି କମ୍ପନ୍ତି ମହାଭୟେ। ଲୌହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ବୋଲନ୍ତି କଲୁ ମନ୍ଦ କର୍ମ କିମ୍ବା ବୋଲିବେ କୃଷ୍ଣ ରାମ। କହିଲେ ଆମେ କେଡ଼େ ଖରାପ କାମ କଲୁ, ଆମ ବାପା ବଡ଼ ବାପା ଆମ ଅଜା ଆର ଅଜା ଶୁଣିଲେ କଣ କହିବେ, ଏମିତି ଭାବୁଛନ୍ତି। କଣ କହିଲେ? ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୌହ ମୁସଳ ଘେନି ହସ୍ତେ ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ, ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ମୁନିଙ୍କୁ ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କଣ କରିବୁ, ମହାଭୟ ପାଇଲେ ପୁଅମାନେ, କହୁଛନ୍ତି କଣ କରିବୁ, କଣ କରିବୁ। ଯେତେବେଳେ ଋଷିମାନେ ରୋଷ କଲେ, ରାଗ କରିକି ଯେତେବେଳେ ଅଭିଶାପ ଦେଇଦେଲେ, ଭୂମିରେ ଯଦୁବଂଶ ଯେତେ ଏ ଲୌହେ ମରିବେ ସମସ୍ତେ, ଯେତେ ତମେ ଯାଦବ ବଂଶ ଅଛ ଏ ଲୁହା ଆଘାତରେ ସମସ୍ତେ ମରିବ। ଯେତେବେଳେ ଏତିକି କହିଦେଲେ, ନାଶ କରିବ ଯଦୁକୁଳ ଏ ଜାତ ଲୌହର ମୁସଳ। ତତ୍କ୍ଷଣେ ଗର୍ଭ ଫେଇ ଦେଖି ଭୟ ବୁଝିଲୁ ବେନିଆ କି ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ।
ଶୁଣ ସକଳ ପୁରଜନେ କହନ୍ତି ଦୁଃଖିତ ବଚନେ, ନିଷ୍ଠୁର ବ୍ରହ୍ମ କୋପାନଳ ଦହିବ ନିଶ୍ଚୟ ଯଦୁକୁଳ। ଅନ୍ୟଥା କେ ତାହା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଭୟେ ତରସ୍ତ ସର୍ବଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୃତ୍ୟଙ୍କୁ ବୋଲନ୍ତି ବଚନ, ଏ ଲୌହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ, ନିଶେଷ କରି ଲୌହ ଘଷ ଯେମନ୍ତେ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ ପର୍ବତେ ସମୁଦ୍ରର ଜଳେ ଲୌହ ଘଷନ୍ତି ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ଶିଳେ ପଡ଼ଇ ସମୁଦ୍ରର ଜଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ, ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଶେଷ କରଣେ। ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି, ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ ଚରନ୍ତେ ସମୁଦ୍ରର ଜଳେ ଜାଲେ ପଡ଼ିଲା ରାତ୍ରେ କାଳେ। ବାପା ମାନେ ଯେତେବେଳେ ସଭାରେ ଏ କଥା ସବୁ କହିଲେ, ଉଗ୍ରସେନ ଆଦି ରାଜାମାନେ ଥିଲେ, ସମସ୍ତେ କହିଲେ, କୃଷ୍ଣ ବଳରାମ ସବୁ ଥିଲେ, କହିଲେ ଗୋଟେ କାମ କର ନା, କଣ? ଯୋଉ ଲହୁଆର ମୁସଳଟା ତା ପେଟରେ ଥିଲା ବୋଲି ତମେ ଭୟ କରୁଛ, ସେ ଲୁହା ମୁସଳଟାକୁ ନେଇକି ଘୋରି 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 ଆଉ ରଖନି। ତାକୁ ଯଦି ଆମେ ନଷ୍ଟ କରିଦବା, ଆଉ ସିଏ ବଇଁଶୀ ଥିବ ଯେ, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ? ଯା। ଭୀମ ଭଳିଆ ବଳୁଆ ସେ ଲୌହ ମୁସଳଟାକୁ ନେଇକି ପର୍ବତରେ ଘଷିଲା। ଘଷି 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 ଯେତେ ଘଷୁଥାଏ ତା ଗୁଣ୍ଡ ଗୁଡାକ ସବୁ ଚାରିଆଡ଼େ ଯାଉଥାଏ। ଘଷି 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 ଶେଷକୁ ଛୋଟିଆ ଖଣ୍ଡେ ରହିଲା, ଯୋଉ ଖଣ୍ଡଟାକୁ ତ ଘଷିଲା ବେଳକୁ ଆଙ୍ଗୁଳି ଘୋରିଗଲା, ଆଙ୍ଗୁଳି ଛିଡ଼ିଗଲା, ଘଷି ହେଲାନି। କଲା କଣ? ସେ ଲୌହ ଖଣ୍ଡଟାକୁ ପାଣି ଭିତରେ ପକେଇଦେଲା। ଯଦି ପାଣି ଭିତରେ ପକେଇଦେଲା, ପାଣି ଭିତରେ ଗୋଟେ ମାଛ ଥିଲା, ସେ ଲୁହା ଖଣ୍ଡଟାକୁ ମାଛ ଗିଳିଲା। ମାଛ ଗିଳିଲା, ସେ ମାଛଟା ଶବର ଜାଲରେ ପଡ଼ିଲା। ବାପା ମାନେ ଯେତେବେଳେ ଶବର ଜାଲରେ ମାଛ ପଡ଼ିଲା, ଶବର ଆନନ୍ଦ ହେଇଗଲା। କଣ ହେଲା? ଦେଖି ଶବର ତୋଷ ହୋଇ ନାରାଚ କଲା, ତାହା ନେଇ ବାଣର ମୁନେ ତୀକ୍ଷ୍ଣ ଫଳ ତେଜେ କି ଗଞ୍ଜଇ ଅନଳ। ଲୌହର ଚୂର୍ଣ୍ଣ ପଡ଼ି ଜଳେ ଭାସିଲା ସମୁଦ୍ର ଉଲ୍ୱଳେ। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏରକାର ମନ। ତୀକ୍ଷ୍ଣ ତ୍ରିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ, ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ବୋଲ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବଳେ ସକଳ କରିପାରେ ତଥାପି ବ୍ରହ୍ମ ସାପେ ଡରେ, କୂଳ ବିନାଶ ହେତୁ କରି ଅବନୀ ଭାରା ହେଳେ ଧରି, ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ଶ୍ରୀ ଏକାଦଶ ଭାଗବତ ବୋଲଇ ଦାସ ଜଗନ୍ନାଥ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମ ଭାଗେ, ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ବୋଲ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ଏକାଦଶ ସ୍କନ୍ଧେ ବିପ୍ରଶାପ କଥନଂ ନାମ ପ୍ରଥମ ଅଧ୍ୟାୟ। बोलिए ଭଗବାନ ଆନନ୍ଦ କନ୍ଦ ପୁରାଣ ପୁରୁଷ କି।
ଶାନ୍ତେ ଶାନ୍ତେ, ଦଣ୍ଡବତ।
ଆରେ ଅବୋଲକରା, ବସେ ବସେ ବସେ।
ଶାନ୍ତେ।
ଅବୋଲକରା।
ଶାନ୍ତି।
କୁଆଡେ ଯାଇଥିଲୁ କିରେ?
ଏ ଗାଁ ଭିତରକୁ ଯାଇଥିଲି।
ହଁ?
ହଁ।
ଆଜି ଏଟେ ଖୁସି ଜଣା ପଡୁଛୁ, କଣ ହେଇଛି କିରେ ତୋର?
ଏ ସାନ୍ତେ, କଥା କଣ କି?
କଣ?
ଏ ଗାଁ ଭିତରେ ଆସୁ ଆସୁ ଗୋଟେ ପୋଖରୀ ପଡ଼ିଲା।
ପୋଖରୀ?
ପୋଖରୀ ଘାଟରେ କେହି ନାହାନ୍ତି।
ହଁ। ହଁ।
ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକଟିଏ ଅଛି।
ଆରେ ଅବୋଲକରା,
ଏଇଟା କି ଗାଁ?
ଆରେ ଏଇଟା ପରା କଣ ଏ ଗାଁ ନା ପରା? ଆମେ ତ ବୁଲୁଛନ୍ତି ବାପା, ଏ ଗାଁରୁ ସେ ଗାଁ ଯାଉଛନ୍ତି, ଆମେ କଣ ଆଉ ମନେ ପଡୁଛି? ଏଇ ବାବୁମାନେ ବଇଛନ୍ତି ଆଜ୍ଞା, କଣ କହୁଥିଲେ ସେ ଲୋକମାନେ? ଓହୋ, ଏ ଗାଁ ନା ପା କୁଶପୁର।
କୁଶପୁର।
ହଁ।
ଏ ସାଆନ୍ତେ, ଆପଣ ଆଗେ ଆଗେ ଆଇଲେ।
ହଁ। ହଁ।
ମୁଁ ଟିକେ ପୋଖରୀ ପଟେ ଆସିଲି।
ହଁ।
ଦେଖିଲା ବେଳକୁ ପୋଖରୀରେ ଜଣେ ସ୍ତ୍ରୀ ଲୋକ, ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ସେଠି ଗାଧଉଛି।
ହଁ। ତୁ ଗାଧେଇଲୁ ନା କଣ ଏଠି?
ନାଇଁ।
ଆଉ?
ଏ ସାଆନ୍ତେ, ମତେ ଯେମିତି ସେ ବୁଢ଼ୀ ସ୍ତ୍ରୀ ଲୋକଟି ଦେଖିଲା, ମତେ କହିଲା ବାହା ହେମି।
ଓ। ହଁ। ଆଁ?
ମତେ କହିଲା ବାହା ହେମି।
କିଏ?
ସେଇ ବୁଢ଼ୀ ଲୋକ। ମୁଁ ତାକୁ ପଚାରିଲି ତମ ବୟସ?
ହଁ।
କହିଲା ମୋର 70। ମୋର ତ ଆଜ୍ଞା ସମୁଦାୟ 64। ମୁଁ କେମିତି ତାକୁ କଣ ବାହା ହେଇଥାନ୍ତି? ଛାନିଆରେ ପଳେଇ ଆଇଲି। ମୁଁ କହିଲି ସାଆନ୍ତକୁ ଏ କଥା ଜଣେଇବି, ନହେଲେ ସିଏ ମୋତେ ଜବରଦସ୍ତି କରିବ। ଆଉ
ଆରେ ସେ ବୁଢୀ ବୟସ କେତେ କହିଲୁ?
70 72 କହୁଛି ସିଏ, ଅନୁମାନ କରି କହିଲା ଆମର 70 72 ହବ।
ଆଚ୍ଛା, ସିଏ ତତେ କାହିଁ ବାହା ହବାକୁ କହିଲା କି?
ମୁଁ କଣ ଜାଣିଛି ସାଆନ୍ତେ, ମୁଁ ତମକୁ ଛାଡ଼ିକି ଯିବାରେ ଦଶା ଭୋଗିଲି। କଣ କରିବି କହିଲ? ସିଏ ଗୋଟେ ବଡ଼, ମୋଠୁ 5-7 ବର୍ଷ ବଡ଼। ମୁଁ କେମିତି ତାକୁ ବାହା ହେବି? ମୁଁ ରାଜି ହେଇଥାନ୍ତି।
ଆଚ୍ଛା ର ର ର, ତୋଠୁ ଯଦି ସାନ ହେଇଥାନ୍ତା ତୁ କଣ ବାହା ହେଇଥାନ୍ତୁ?
ଦିଦି।
କଣ କହୁଛୁ କିରେ, ହସୁଛୁ କାହିଁକି?
ସାଆନ୍ତେ, ଚିଡ଼ିକି ଆଉ ଯାଉନି।
ଅବୋଲକରା, ଆରେ ତୋଠୁ ଯଦି ସାନ ହେଇଥାନ୍ତା କଣ ତୁ ବାହା ହେଇଥାନ୍ତୁ?
ସାଆନ୍ତେ। ଚଳେଇ ଦେଇଥାନ୍ତି ଆଉ।
ଏ ଅବୋଲକରା, ଆରେ ତୋଠୁ ସିଏ ବୟସରେ ବଡ।
ସାଆନ୍ତେ। ମା ଭଳିଆ ଆଉ।
ଆଉ ବଡ ହେଲା ତ କଣ ହେଲା?
କେମିତି ବାହା ହବ କହିଲ? ତମେ ଗୋଟେ ଅକଳିଆ କଥା କହୁଛ ଯେ।
ଆଉ ହବୁନି? ଏ ଅବୋଲକରା, ପୁରାଣ ପଢିଛୁ?
ସାଆନ୍ତେ। ପୁରାଣ ମୁଁ ପା ଆପଣଙ୍କ ସାଙ୍ଗରେ ସେଇଥିପାଇଁ ପଡ଼ି ରହିଛି।
ପୁରାଣ ପଢିନୁ?
ପୁରାଣରେ ଏକଥା କଣ ଅଛି?
ପୁରାଣରେ ଅଛି।
କଣ ଅଛି?
ପୁଅଠୁ ଝିଅ ବୟସରେ ବଡ।
ବାହା ହେଇଛି।
ତାଙ୍କର ବାହାଘର ହେଇଛି।
ପ୍ରମାଣ?
ପ୍ରମାଣ ନବୁ?
ପୁରାଣରେ।
ପୁରାଣ କଥା।
ଦେଖ ସାଆନ୍ତେ, ଇଆଡୁ ସିଆଡୁ କହିବନି। ଯଦି କହିଲ ବୁଜୁଳି ଗାମୁଛା ରହିବ, ଛତା ରହିବ, ମୁଁ ଚାଲିବି।
ଆରେ ତୁ ମତେ ସବୁଦିନ କଣ ସେଇ ଡରାଣ ଡରଉଛୁ କିରେ?
ନାଇଁ, ଯାହା କହିବେ ପୁରାଣରୁ କହିବେ, ମୁଁ ଶୁଣିବି। ସେଇଥିପାଇଁ ମୁଁ ଆପଣଙ୍କ ପଛରେ ପଡ଼ିଛି।
ଶୁଣିବୁ?
ଆପଣଙ୍କ ସେବା କରି ଚାଲିଛି।
ମନ ଦେଇକି ଶୁଣ।
କହୁନାହାନ୍ତି।
ମନ ଦେଇକି ଶୁଣ।
ଠିକ ଅଛି ସାଆନ୍ତେ।
ଜଣେ ରାଜା ଥିଲେ, ରାଜାଙ୍କ ନାଁ ହଉଛି କକୁଦି।
କି କୁଦି?
କୁଦି।
କଣ କହିଲେ? କୁଦି?
ରାଜାଙ୍କ ନାଁ ହଉଛି କକୁଦି।
କକୁଦି।
କେହି କେହି ତାଙ୍କୁ କହନ୍ତି ରୈବତ।
କି ବର୍ତ?
ବତ ନୁହେଁ ରେ, ଆରେ ରୈବତ।
ଆଉ ସେ ହେଲା ସାଆନ୍ତେ, ଆପଣ ଯାହା କହିଲେ ସେଇଆ।
ଆରେ ତୁ କହୁନୁ, ତୋ ପାଟିରେ ବସୁନି କି?
ରହିବ ତ।
ହଁ।
ହଁ।
କେହି କେହି କହନ୍ତି ରୈବତ।
ସାଆନ୍ତେ।
ଏଇ ବାବୁମାନେ ସବୁ ବସିକି ଶୁଣୁଛନ୍ତି, ତୁ ଏମିତି ଏପଟ ସେପଟ କରନି ଜମା।
ନାଇଁ ସାଆନ୍ତେ।
ରାଜାଙ୍କ ନାଁ କକୁଦି, କେହି କେହି କହନ୍ତି ତା ନାଁ ରୈବତ। ଏ ରୈବତ ରାଜାଙ୍କର ଗୋଟେ ଭାରି ସୁନ୍ଦରୀ ଗୁଣବତୀ ଝିଅଟିଏ ଥିଲା, ବୁଝିପାରିଲୁ ନା?
ହଁ ସାଆନ୍ତେ।
ଭାରି ସୁନ୍ଦରୀ ଭାରି ଗୁଣବତୀ ଝିଅଟିଏ ଥିଲା।
ହେଲେ?
ଆରେ ଯୋଉ ଲୋକର ସୁନ୍ଦରୀ ଝିଅ ଥିବ, ଗୁଣବତୀ ଝିଅ ଥିବ, ସିଏ ତାର ବର ଖୋଜିବା କଣ ଦରକାର?
ସାଆନ୍ତେ।
ବର ତ ତା ପାଖେ ପାଖେ ତା ଘରକୁ ଆସି ପହଞ୍ଚିବ।
ଗଣ୍ଡା ଗଣ୍ଡା ଆଉ।
ଆଁ?
ଗଣ୍ଡା ଗଣ୍ଡା।
ଇଏ ଚିନ୍ତା କଲେ ମୋ ଝିଅକୁ ବିବାହ କିଏ କରିବ? ଅନେକ ରାଜା ପୁଅଙ୍କର ପ୍ରସ୍ତାବ ଆସିଲା, ଅନେକ ରାଜା ପୁଅ ଯାଇକି ତାଙ୍କୁ ପ୍ରସ୍ତାବ ଦେଲେ, ତମ ଝିଅକୁ ଆମେ ବାହାଘର କରିବୁ।
ସାଆନ୍ତେ।
ସମସ୍ତେ ପ୍ରସ୍ତାବ ଦେଲେ।
ଠିକ ଅଛି।
କିନ୍ତୁ ଏ କକୁଦି, ଏ ଯୋଉ ରୈବତ ରାଜା, ଇଏ ଚିନ୍ତା କଲେ, ନାହିଁ ସେମିତି ହବନି। ଆରେ ମୋ ଝିଅକୁ କିଏ ବାହା ହବ ମୁଁ ସିନା ଜାଣିଲେ ଗୋଟେ କଣ କରିବି। ପୁଅ ସାଙ୍ଗରେ ଝିଅଟାକୁ ଜୋଟାଏ କିଏ?
କିଏ ଆଜ୍ଞା?
ପୁଅ ଝିଅ ଦି ଜଣଙ୍କୁ ଯୋଡ଼ା ଯୋଡ଼ି କିଏ କରନ୍ତି?
ମଧ୍ୟସ୍ଥି ଆଉ।
ସ୍ୱର୍ଗରେ କିଏ କରନ୍ତି?
ମୁଁ କଣ ଜାଣିଛି ସାଆନ୍ତେ?
ଏରେ ବରପତ୍ର ଓସ୍ତପତ୍ରକୁ କିଏ ଏକାଠି କରନ୍ତି?
ଏ
କିଏ? ଆରେ କିଏ କହୁନୁ?
ବିଶ୍ୱକର୍ମା, ବିଶ୍ୱକର୍ମା।
ବିଶ୍ୱକର୍ମା? ଆରେ ବିଶ୍ୱକର୍ମା ବା ଘର କରନ୍ତି।
କିଏ ଆଜ୍ଞା?
କହିଲା ବିଶ୍ୱକର୍ମା। ଆରେ ବରପତ୍ର ଓସ୍ତପତ୍ରକୁ ଏକାଠି କରନ୍ତି ବ୍ରହ୍ମା।
ବଡମା, ବଡମା।
ବ୍ରହ୍ମା, ବଡମା ନୁହେଁ, ବ୍ରହ୍ମା କରନ୍ତି ବରପତ୍ର ଓସ୍ତପତ୍ରକୁ ଏକାଠି।
ବ୍ରହ୍ମା। ସାଆନ୍ତେ।
କାହିଁକି?
କାହିଁକି?
ଗୋଟେ ଶ୍ଲୋକ କହୁଛି ଶୁଣ।
କହୁନା।
କଣ? ନିଶା ଶଶାଙ୍କ ଶିବାୟାଙ୍ଗିରିଶ ଶ୍ରିୟା ହରି ଯୋଜୟତେ ପ୍ରୟାସ ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ରାତି ସାଙ୍ଗକୁ ଚନ୍ଦ୍ର ଖଞ୍ଜିଲା କିଏ? ତୁ?
ନାଇଁ, ସେଇ ନା।
ବିଧାତା।
ବିଧାତା।
ହେଁ, ବିଧେ ରପି ସ୍ୱରସିକ ପ୍ରୟାସ। ଶିବାୟାଙ୍ଗିରିଶ ଶିବଙ୍କ ପାଖକୁ କାହାକୁ ଖଞ୍ଜିଲା?
ପାରକୁ।
ପାର ନୁହେଁରେ, ପାର୍ବତୀକ।
ପାର୍ବତୀ, ପାର୍ବତୀ।
ଶିବଙ୍କ ପାଖକୁ ପାର୍ବତୀ।
ଆଜ୍ଞା।
ନାରାୟଣଙ୍କ ପାଖକୁ କାହାକୁ ଖଞ୍ଜିଲା?
ମା ଲକ୍ଷ୍ମୀ।
ଲକ୍ଷ୍ମୀ। ଯେମିତି ଖଞ୍ଜିଦେଲା, ଠିକ ସେମିତି ଭାବରେ ଚିନ୍ତା କଲେ, କହିଲେ ବ୍ରହ୍ମାଙ୍କୁ ପଚାରିବା। ଏଇ ଯୋଉ ରାଜା କକୁଦି ରୈବତ ରାଜା, ଏମାନେ ଇଏ ତାଙ୍କ ଝିଅକୁ ସାଙ୍ଗରେ ନେଇକି ବ୍ରହ୍ମାଙ୍କ ପାଖକୁ ଗଲେ।
ଗଲେ।
କହିଲେ ବ୍ରହ୍ମାଙ୍କୁ ପଚାରିବି, ମୋ ଝିଅ ପାଇଁ ତମେ କାହାକୁ ଖଞ୍ଜିଛ, ତା ବର କିଏ?
ବାସ୍,
ସେ ପହଞ୍ଚିଲେ।
ସାନ୍ତେ।
ଓ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ତାପରେ
ପହଞ୍ଚିଲା ବେଳେ କଣ ହଉଥିଲା ଏ ବାପାରେ, ସ୍ୱର୍ଗପୁରରେ ସେତେବେଳେ ନାଚ ଗୀତ ଚାଲିଛି।
ସାନ୍ତେ। ଓହୋ।
ହଁ, ଉର୍ବଶୀ ନାଚୁଛି, ନାଚ ଗୀତ ଚାଲିଛି।
ହଁ,
ଦୁନ୍ଦୁଭି ଯିଏ ସେ ବାଜା ବଜଉଛି, ଦୁନ୍ଦୁଭି ସ୍ୱର୍ଗର ବାଦ୍ୟକାର।
ସ୍ୱର୍ଗର ଅସକରା ନାଚୁଛନ୍ତି ଆଉ।
ଅସକରା ନୁହେଁ, ଅପ୍ସରା। ବାଜା ବଜଉଛି, ନାଚ ଗୀତ ଚାଲିଛି, ସବୁ ନାଚ ଗୀତ ଚାଲିଛି। ଆଚ୍ଛା, ଏମିତି ବେଳେ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇକି ଯେତେବେଳେ ବାପ ଝିଅ ସାଙ୍ଗ ହେଇକି ଯାଇଛନ୍ତି, ଯେତେବେଳେ ମୁଣ୍ଡିଆ ମାରିଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା କାଲି ଏମିତି ହାତ ଦେଖେଇଦେଲେ, କଣ ମାନେ ନାଚ ଗୀତ ଚାଲିଛି, କିଛି ସମୟ ଅପେକ୍ଷା କର, ନାଚ ଗୀତ ସରିଲା ପରେ ତମ ସାଙ୍ଗରେ ମୁଁ କଥା ହେବି।
ସାନ୍ତେ। ହଁ,
ବୁଝିପାରିଲ ନା?
ସାନ୍ତେ।
ଚାଲିଛି ନାଚ ଗୀତ। କଣ ନାଚ ଗୀତ ଚାଲିଛି କିରେ?
ନାଚ ଗୀତ କ'ଣ ଚାଲୁଥିଲା?
କଣ ଚାଲିଛି?
କ'ଣ ଗାଉନା, ଗାଇଦିଅ।
ପଦେ ଗାଉଛି ଶୁଣ, ପଦେ ଗାଉଛି ନାଚ ଗୀତ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ। ଦିବସରେ ପ୍ରୀତି କଲେ,
ଦିବସରେ ପ୍ରୀତି
ଦିବସରେ ପ୍ରୀତି କଲେ, ଦିବସରେ
କଲେ।
ହଁ ପୁରୁଷଙ୍କୁ ହୁଏ ହାନି, ପାହିଲା ରଜନୀ ଅବଲୋକରା।
ଛାଡ଼ ମୋ ପଣତ କାନି ପାହିଲା ରଜନୀ।
ବନେ ମୟୂର ମୟୂରୀ, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନ ଦୁର୍ଗା ସାପ ଦେଲେ, ବନ ଦୁର୍ଗା କଣ ହେଲା ନା ହୋଇଲା ପୁରୁଷେ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ।
ସାନ୍ତେ।
ପାହିଲା।
ଚାଲିଛି ନାଚ ଗୀତ।
ସାନ୍ତେ, ଆଉ ପଦେ ହଉ।
ଓ ନା ରେ, ଆଉ ଟାଇମ ହବନି ବା ସମୟ ହବନି ରେ।
ତାହେଲେ ଚାଲନ୍ତୁ, ଚାଲନ୍ତୁ, ପଦେ ଆଉ ଗାଆନ୍ତୁ।
ହେଁ, ଆଉ ଗୋଟେ ପଦ କହିବି। ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ।
ସାବାସ, ଲଗେଇ ଦିଅ।
ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ, ଗୌତମଙ୍କ ଅଭିଶାପେ, ହେଲା ହୋଇଲା ସହସ୍ରେ ଯୋନି ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ। ଏ ନାଚ ଗୀତ ଯେତେବେଳେ ସରିଗଲା,
କଣ ହେଲା ତାପରେ?
ନାଚ ଗୀତ ଯେତେବେଳେ ସରିଗଲା,
ସାଆନ୍ତେ,
ରାଜା କକୁଦି ମୁଣ୍ଡିଆ ମାରିକି ବ୍ରହ୍ମାଙ୍କୁ କହିଲେ, ଆଜ୍ଞା ଆମେ ତ ଆଇଲୁଣି ଯେତେବେଳୁ ଠିଆ ହେଇଛୁ, ଆଉ ମୋ ଝିଅ ପାଇଁ ବର କିଏ? ବ୍ରହ୍ମା କହିଲେ, ତମେ କାହାକୁ କାହାକୁ ଠିକଣା କରିଛ? ନା, ମୋ ସେ ମନ୍ତ୍ରୀଙ୍କ ପୁଅକୁ ମୁଁ ଠିକଣା କରୁଥିଲି, ଅମୁକେଇ ରାଜାଙ୍କ ପୁଅକୁ ଠିକଣା କରୁଥିଲି, ଅମୁକେଇ ଦେଶର ରାଜାଙ୍କ ପୁଅ, ତାଙ୍କ କଥା ବି ଭାବୁଥିଲି, କାହାକୁ ତା ଭିତରୁ କହୁନା। ବ୍ରହ୍ମା ହସିଲେ, ଡାକିଲେ, ଏ କକୁଦି, ତମେ ଯେତେବେଳୁ ଆସିଲଣି, ଏଇ ଯୋଉ ଗୀତ ନାଚ ଗୀତ ଚାଲିଥିଲା, ଏ ନାଚ ଗୀତ ଚାଲିବା ଭିତରେ କେତେ ଲକ୍ଷ ଯୁଗ ପଳେଇଲାଣି ମର୍ତ୍ତ୍ୟପୁରର।
ସାଆନ୍ତେ, ସାଆନ୍ତେ, ଏ କଥା କଣ ମାନେ?
କହିଲା ମାନେ? ମାନେ କେତେ ଲକ୍ଷ ଯୁଗ ଯାଇ ସାରିଲାଣି, ତମେ ଯୋଉମାନଙ୍କ ନାଁ କହୁଛ ସେମାନେ ତାଙ୍କ ପୁଅ ନାତି, ତାଙ୍କ ଅଣନାତି ପଣନାତି ସବୁ ପଳେଇଲେଣି। କହିଲା କାହିଁକି?
କାହିଁକି?
ନା, ମର୍ତ୍ତ୍ୟପୁରରେ କେତେ ଲକ୍ଷ ବର୍ଷ ପରେ ପରା ବ୍ରହ୍ମାଙ୍କୁ ଗୋଟେ ମିନିଟ ହେଇଥାଏ, ତମେ ବା ବ୍ରହ୍ମଲୋକରେ ଅଛ।
ସାଆନ୍ତେ, ହଁ,
ତାହେଲେ କଣ କରିବେ ଆଜ୍ଞା? ତାହେଲେ ମୋ ଝିଅ ତ କେତେ ବଡ ହେଇଗଲାଣି, କେତେ ଯୁଗ ଗଲାଣି, ମାନେ ମୋ ଝିଅ କେତେ ଲକ୍ଷ ବର୍ଷର ବୟସ ମୋ ଝିଅର ଏଇନେ ମର୍ତ୍ତ୍ୟପୁରରେ ହୁଅନ୍ତା ନା?
ହଁ,
ହଁ, ତାହେଲେ ମୋ ଝିଅକୁ କିଏ ବାହା ହବ?
କେହି ବାହା ହେବେନି।
ଆରେ ବୟସର ବଡ କିଏ ବାହା ହବ?
ସାଆନ୍ତେ, କିଏ ବାହା ହବ?
କଣ କରିବା?
ସାଆନ୍ତେ, ତାକୁ ଆଉ କଣ କରିବା?
ଓ କଣ କରିବା?
ଏଣ୍ଟ୍ରି ଦେଇଦେବା।
ହେ, ଆରେ କେମିତି ବାହାଘର କରିବା? କିଏ ବାହା ହବ?
କିଏ ଆଉ ତାକୁ ବାହା ହବ ସାଆନ୍ତେ କହୁନା? କଣ କରିବୁ କହନି ଏଥର? ଏତେ ବର୍ଷ ପର୍ଯ୍ୟନ୍ତ ଝିଅଟାକୁ ରଖିବ ନା ତୁ?
ଆରେ ସିଏ କଣ ରଖିଛନ୍ତି? ସିଏ ବ୍ରହ୍ମାଙ୍କ ପୁରକୁ ଗଲେ ବୋଲି ପରା ବ୍ରହ୍ମାଙ୍କ ପୁରରେ ତା ବୟସ ବଢିଗଲା, ଆଉ କିଏ କଣ କରିବ?
ଯଦି ନହେଲା ତୁ ପଳେଇ ନଥାନ୍ତୁ ନା ମର୍ତ୍ତ୍ୟକୁ ସେଇଠି।
କିରେ ସିଏ ବା ନାଚ ଗୀତ ଦେଖୁ ଦେଖୁ ବୟସ ବଢିଗଲା।
ଆଉ ତା ଯେମିତି ଗଲା ସେମିତି ଫଳ ପାଇବ। ଗାଁରେ କଣ କେହି ବାହା ହେବେ ନାହିଁ।
ବ୍ରହ୍ମା ଡାକିଲେ, କହିଲେ ହେ ଶୁଣ, ତମେ ମୋ କଥା ମାନ, ତମେ ଯାଅ, ମର୍ତ୍ତ୍ୟପୁରରେ ଅବତାର ନେଇଛନ୍ତି କୃଷ୍ଣ ବଳରାମ, ବଳରାମଙ୍କ ପାଖରେ ତମ କନ୍ୟାଟିକୁ ତମେ ସମର୍ପଣ କରିଦିଅ, ସବୁ ଛିଡ଼ିଯିବ, ଯା। ସେଇଆ ହିଁ ହେଲା। ବଳରାମ ହଉଛନ୍ତି ବୟସରେ ସାନ, ଆଉ ତାଙ୍କ ସ୍ତ୍ରୀ ରେବତୀ, ରୈବତଙ୍କ ଝିଅ ହେଲେ ରେବତୀ, ଇଏ ହଉଛନ୍ତି ବୟସରେ ବଡ।
ସାଆନ୍ତେ, ଏ ତ ପୁରାଣ କଥା ହୋ।
ଓ ପୁରାଣ କଥା ଶୁଣିଲୁ ତ?
ହଁ,
ରୋଷେଇ ବସା ପକା କମଳ ପୋତ ଛତା ଶୁଣିବା ଅବଲୋକରା ପୁରାଣ କଥା।
ପୁରାଣ କଥା।
ଓମ୍ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମା ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା ଶୁଣୁ ଅବଲୋକରା ପୁରାଣ କଥା।